ଅଧିଷ୍ଠାତ୍ରୀ ଦେବୀ ମା ଅଗ୍ନି ଗଙ୍ଗାମା କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଲାବାଡ଼ିଠାରେ ଚାଲିଥିବା ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ମା ଅଗ୍ନି ଗଙ୍ଗା ମାଙ୍କ ଯାତ୍ରା ସରିବା ପରେ ଆଜି ଦାନ ଅର୍ଥ ସର୍ବସମ୍ମୁଖରେ ଗଣତି କରାଯାଇଥିବା ବେଳେ ସମୁଦାୟ 24,21,889 ଟଙ୍କା ବାହାରିଥିବା ଜଣାପଡ଼ିଛି। ଭୋଗ ବିକ୍ରି ବାବଦକୁ 1,60,000, ଠାକୁରଙ୍କ ଫଟୋ ବିକ୍ରି ବାବଦକୁ 36,000, ମୁଣ୍ଡନ ବାବଦକୁ 1,86,200, ବାଇକ୍ ଷ୍ଟାଣ୍ଡରୁ 11,500, ଚପଲ ଷ୍ଟାଣ୍ଡରୁ 3500, ଟିକେଟ୍ ବାବଦକୁ 7,57,566, ମଣ୍ଡପ ହୁଣ୍ଡିରୁ 5,23,448, ମନ୍ଦିର ହୁଣ୍ଡିରୁ 2,45,553, ଦାନ ବାବଦକୁ 20,536 ଓ ଜାଗା ଭଡ଼ା ବାବଦକୁ 4,80,586 ଟଙ୍କା ମିଳିଥିବା ଜଣାପଡ଼ିଛି। ଏଥିରେ ପୂଜା କମିଟିର ଯୁବକ ସଂଘ ଓ ବ୍ଲକର ପ୍ରଶାସନଙ୍କ ଉପସ୍ଥିତିରେ ମୋଟ 24,21,889 ଟଙ୍କା ଓ ସୁନା 3.5 ଗ୍ରାମ ଓ ରୂପା 1 କେଜି 66 ଗ୍ରାମ ଆଦାୟ ହୋଇଥିବା ସୂଚନା ମିଳିଥିଲା। ଗଣତି ବେଳେ ପୂଜା କମିଟିର ସଭାପତି ବାଡ଼ି ସତ୍ୟମ, ସଦସ୍ୟ ଦୁର୍ଯ୍ୟ ନାଗ, ବନମାଳୀ ନାଗ, ଜିଆନା ମେଲକା, ଜଗଦୀଶ ବାଡ଼ି ମହେଶ୍ୱରଙ୍କ ସମେତ ବନ୍ଧୁଗାଁ ବ୍ଲକର ତହସିଲ କର୍ମଚାରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ଅଗ୍ନି ଗଙ୍ଗା ମା ପୂଜା କମିଟିର ଯୁବକ ସଂଘ ସଦସ୍ୟ ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।